ଆଜି ମୁଁ ଚୁଙ୍ଗୁଡ଼ି କରିବି, ସେଥିପାଇଁ ଚୁଙ୍ଗୁଡ଼ି ବଛା ତେଲ ପକେଇଲି। ଆଗେ ଚୁଙ୍ଗୁଡ଼ି ଭାଜିଦେବା। ତେଲ ପକେଇଲି, ସୋରିଷ ପକେଇଲି ଭାଜିବା ପାଇଁ। ସୋରିଷ ଫୁଟି ଆସିଲାଣି, ଚୁଙ୍ଗୁଡ଼ି ପକେଇଦେଲି। ଭାଜିଲି। କରିଦେବା। ତାପରେ ଅଦା ରସୁଣ ଚୁଙ୍ଗୁଡ଼ିରେ ବାସ୍ନା ପିଆଜ ପକେଇବା। ଟିକେ ଆସିଲାଣି, ଟିକେ ବାସ୍ନା ହେବ ଭଲ। ପିଆଜ ପକେଇଲି। ରାନ୍ଧିଲି ଭଜା। ଏବେ ନେଇଛି ପିଆଜ, ଟମାଟୋ, ଧନିଆ ପତ୍ର, ଅଦା ରସୁଣ, ଜିରା, ଧନିଆ ଅଛି। ଅଦା ରସୁଣ ନେଲି ଏଥିରେ ପେଷ୍ଟ କରିବା ପାଇଁ ଗ୍ରାଇଣ୍ଡର। ଆଳୁକୁ ତେଲରେ ଭାଜିକି ରଖିଦେଇଛି। କଢ଼େଇ ବସେଇକି ତେଲ ପକେଇଛି। ସୋରିଷ ପକେଇବା, ଫୁଟଣ, ଲୁଣ, ପିଆଜ ପକେଇବା। ଫ୍ରାଏ କରିବା। ପିଆଜର କଲର୍ ଆସିଲା ଲୁଣ ପକେଇବା, ଟିକେ ହଳଦୀ ପକେଇବା। ହଳଦୀ ମସଲା, ଲଙ୍କାଗୁଣ୍ଡ ପକେଇବା। ଏମିତି ଫ୍ରାଏ କରିଦେବା। ଅଦା ରସୁଣ ପେଷ୍ଟ ଦେବା। ଏମିତି ସବୁ ପାଣି ମସଲା ପାଇଁ ଫ୍ରାଏ କରିବା। ମସଲା ହେଇଯାଇଛି। ହେଇ ଆସିଲାଣି। ଚିକେନ୍ ମସଲା ପକେଇବା। ପାଣି ଦେବା। ଫ୍ରାଏ କରିବା। ଟମାଟୋ ପକେଇବା, ଫ୍ରାଏ କରିବା। ତାପରେ ଆଳୁ ଚୁଙ୍ଗୁଡ଼ି ଆଡ଼୍ କରିବା। ସବୁ ଫ୍ରାଏ କରିବା ଏମିତି।
ଝୋଳ ଚାହୁଁଛ, ସ୍ୱାଦ ଅନୁଯାୟୀ ଲୁଣ ପକାଇବ। ମସଲା ପକାଇଥିଲି ଆଗରୁ ବୋଲି ଅଳ୍ପ ପକାଇଲି। 5 ମିନିଟ୍ ଛାଡ଼ିଦେବା ଫୁଟିବାକୁ। ଫୁଟି ଆସିଲାଣି, ହେଇଗଲାଣି ବି। ଗ୍ୟାସ୍ ବନ୍ଦ କରିଦେବା। ମସଲା ଟିକେ ପକାଇବା। ଧନିଆ ପତ୍ର ପକାଇବା।